ପ୍ଲସ୍ ଖବର ହିଁ।
ମହାକାଳପଡ଼ା ବ୍ଲକରେ ଜାତୀୟ ବିପର୍ଯ୍ୟୟ ଦିବସ ପାଳିତ। ବିପର୍ଯ୍ୟୟ ପ୍ରବଣ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ମହାକାଳପଡ଼ା ବ୍ଲକରେ ରବିବାର ଜାତୀୟ ବିପର୍ଯ୍ୟୟ ଦିବସ ପାଳିତ ହୋଇଯାଇଛି। ବ୍ଲକ ଉପାଧ୍ୟକ୍ଷା କଳ୍ପନା ରାଉତ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ବ୍ଲକ ମୁଖ୍ୟ କିରାଣୀ ବଳରାମ ବରାଳ ସମ୍ମିଳନୀ କକ୍ଷର ମଞ୍ଚରେ ଉପସ୍ଥିତ ରହି ସଚେତନ ଧର୍ମୀ ଅଭିଭାଷଣ ରଖିଥିଲେ। ସଭା ପୂର୍ବରୁ ମହାକାଳପଡ଼ା ଅଗ୍ନିଶମ କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ବିପଦରୁ ସୁରକ୍ଷା ନେଇ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। 1999 ମହାବାତ୍ୟାର କରାଳ ବିଭୀଷିକା ରୂପକୁ ମନେପକାଇ ଉପସ୍ଥିତ ଜନପ୍ରତିନିଧି, ସ୍ୱେଚ୍ଛାସେବୀମାନେ ଦୁଃଖ ପ୍ରକାଶ କରିଥିଲେ। ବ୍ଲକ ଅଞ୍ଚଳର ଅଂଶୀଦାର ସ୍ୱେଚ୍ଛାସେବୀ ସଂଗଠନ ଆରଡିଏମ୍ଡିଏସ୍ ଭାରତ ଓ କେଏସ୍ଓର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବିଶେଷ କରି ରାଜ୍ୟର ସରକାରୀ କଳ ବିପର୍ଯ୍ୟୟ ମୁକାବିଲା ନେଇ ଓଏସ୍ଡିଏମ୍ଏ ଏବଂ କେନ୍ଦ୍ରରେ ଏନ୍ଡିଏମ୍ଏ କାର୍ଯ୍ୟ କରିଆସୁଛି। ଆଗୁଆ ପାଣିପାଗର ସତର୍କ ସୂଚନା ପ୍ରସାରଣ ସହିତ ଜନତାଙ୍କ ସୁରକ୍ଷା ନେଇ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ମହଜୁଦ ଯନ୍ତ୍ରାଂଶର ସଦ୍ବିନିଯୋଗ ଏବଂ ପ୍ରସ୍ତୁତ ବିଭିନ୍ନ କମିଟିଗୁଡ଼ିକର ସୁପରିଚାଳନା ଜରିଆରେ ବିପର୍ଯ୍ୟୟ ଲାଘବ ହୋଇପାରିବ ବୋଲି ଅଂଶଗ୍ରହଣକାରୀମାନେ ମତବ୍ୟକ୍ତ କରିଥିଲେ। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟ ଦେବେ ଟିକେ।
ରତିକାନ୍ତ ପଣ୍ଡା, ସରପଞ୍ଚ, ମହାକାଳପଡ଼ା ଯିବି।
ଆଜି ଆମ ମହାକାଳ ଯେଉଁ ଜାତୀୟ ବିପର୍ଯ୍ୟୟ ଦିବସ ନେଇ କ'ଣ କହିବେ ଆପଣ?
ଏ ଯେଉଁ ଜାତୀୟ ବିପର୍ଯ୍ୟୟ ଦିବସ ଯେଉଁ ପାଳନ କରାହେଇଛି ମହାକାଳପଡ଼ା ବ୍ଲକରେ, ସେଠି ଆମର ବ୍ଲକର ଷ୍ଟାଫ୍ ଉପସ୍ଥିତ ଥିଲେ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ମାନେ ଉପସ୍ଥିତ ଥିଲେ ଏବଂ ଫାୟାର ଡିପାର୍ଟମେଣ୍ଟ ଏବଂ ଜାତୀୟ ବିପର୍ଯ୍ୟୟ କମିଟିର ଅଧ୍ୟକ୍ଷ ଇତ୍ୟାଦି ସେମାନେ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ଆମର ବିଭିନ୍ନ ସେଲ୍ଟର, ମହାକାଳପଡ଼ା ବ୍ଲକରେ ଯେଉଁ ବିଭିନ୍ନ ସେଲ୍ଟର ଅଛି, 30ଟି ସେଲ୍ଟର, ସେଠୁ ବି ସେ ବାବଦରେ ରିପୋର୍ଟ ଆସିଥିଲା। କେମିତି କ'ଣ ଆମର ବାତ୍ୟା ବିପର୍ଯ୍ୟୟର ଯେଉଁ ଇନଷ୍ଟ୍ରୁମେଣ୍ଟ ଦିଆହେଇଛି, ଆସ୍କା ଲାଇଟ୍ ହେଉ, କଟର ହେଉ, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ସବୁ ଠିକ୍ଠାକ୍ ଅଛି ନା ନାହିଁ, ସେ ବାବଦରେ ଆଲୋଚନା କରାହେଇଥିଲା ଏବଂ ସେଠି ବି ନିଷ୍ପତ୍ତି ନିଆହେଇଥିଲା, ଯେଉଁଠି ଯାହା ଯଦି କିଛି ଅସୁବିଧା ଅଛି, ତାକୁ ଯଥା ଶୀଘ୍ର ଆମେ ତାକୁ ପୂରଣ କରିବୁ ଏବଂ ସେଲ୍ଟର ଗୁଡ଼ାକୁ ସଜାଗ କରିକି ସବୁବେଳେ ରଖିବୁ। ଯେଉଁ ଟ୍ରେନିଂ ଟିମ୍ ଥିଲେ, ସେମାନଙ୍କୁ ଟ୍ରେନିଂ ଦିଆହେଇଛି। ସେମାନଙ୍କୁ ସବୁବେଳେ ଯେଉଁ ଆମର ହେଉଛି ଜାତୀୟ ବିପର୍ଯ୍ୟୟ ଦିବସ ଉପଲକ୍ଷେ ବିଭିନ୍ନ ମଝିରେ ମଝିରେ ବି ବିଭିନ୍ନ ପ୍ରୋଗ୍ରାମ ମାନ ହେଉଛି, ସେ ପ୍ରୋଗ୍ରାମରେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ସେ ବାବଦରେ ଆଲୋଚନା କରାଗଲା, କେମିତି ତାକୁ ଠିକ୍ ଢଙ୍ଗରେ ଉପଯୋଗ କରାଯିବ। ଯେଉଁ ଆମର ଯେଉଁ ବିପର୍ଯ୍ୟୟ 99 ବାତ୍ୟା ଆମେ ଦେଖିଛୁ, ସେ 99 ବାତ୍ୟାରେ ଆମ ଅଞ୍ଚଳ ଏବଂ ଜଗତସିଂହପୁର ଅଞ୍ଚଳ ଯେଉଁ ବିଭୀଷିକା ରୂପ ନେଇଥିଲା, ସେ ରୂପ ଆଜି ବି ମନେ ପଡ଼ିଲେ, 22 20 ବର୍ଷ, 22 ବର୍ଷ ତଳର କଥା ମନେ ପଡ଼ିଲେ ଆଜି ଆମକୁ ବି ବହୁତ ମାନେ କଷ୍ଟ ଲାଗେ ଏବଂ ସେ ଦାରୁଣ ଦୁଃଖର କଥାକୁ ଆମେ ବର୍ଣ୍ଣନା କରିପାରିବୁନି। ଯାହା ହଉ, ସରକାରଙ୍କର ଆ ପରେ ବିଭିନ୍ନ ପଦକ୍ଷେପ ଏବଂ ଟେକ୍ନୋଲୋଜିର ଆଡ଼ଭାନ୍ସ ଯେଉଁ ବିଭିନ୍ନ ଜିନିଷ ହେଇଛି, ଆ ପରେ ବି ବଡ଼ ବଡ଼ ବାତ୍ୟା ଯାଇଛି, ଇଏ ଯାଇଛି, ତା ଭିତରେ ସରକାର ସଚେତନ ହେଇଛନ୍ତି ତଥା ଆମର ଯେଉଁ ଯୋଜନା ମାନ କରାଯାଇଛି, ସେ ବାବଦରେ ବି ସମସ୍ତେ ସଚେତନ ହେଇକରି ଭଗବାନଙ୍କୁ ଡାକୁଛି ଏ ବିପତ୍ତି ନ ଆସୁ। ଆଉ ଯଦି ବି ଆସୁ, ଆମେ ଯଦି ବି ଆସିଲା, ଆମର ଯେଉଁ ଟେକ୍ନୋଲୋଜି ଆଡ଼ଭାନ୍ସ ଅଛି, ସରକାରୀ ଦାୟିତ୍ୱ ଅଛି, ବିଭିନ୍ନ ଟିମ୍ କରାହେଇଛି, ସେ ଟିମ୍ ଏବଂ ଆମେ ସ୍ଥାନୀୟ ପ୍ରତିନିଧି ହିସାବରେ ସେମାନଙ୍କୁ ସହଯୋଗ କରି ଏହାର ଠିକ୍ ମୁକାବିଲା କରିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ହେବୁ। ସେହି ବାବଦରେ ଆମେ ସମସ୍ତେ ଶପଥ ନେଲୁ ଏବଂ ସେ କାର୍ଯ୍ୟକ୍ରମ ଦିବସଟିରେ ସମସ୍ତେ ଉପସ୍ଥିତ ହୋଇ ତାକୁ ପାଳନ କଲୁ।
ଓଡ଼ିଶା ପ୍ଲସ୍ ଖବର ହିଁ।